ନମସ୍କାର ସାଙ୍ଗମାନେ, ତ ଆଜି ଆପଣଙ୍କୁ ଦେଖେଇବି କିଛି ଇନଷ୍ଟାଗ୍ରାମ ଛପରି, ଇନଷ୍ଟାଗ୍ରାମର ଫେମସ୍ ଟିକଟକର। ଆପଣ ଭାବି ପାରୁଛନ୍ତି କେଉଁ ଭଳିଆ ଲେବୁଲରେ ଭିଡ଼ିଓଟେ ହେବ, ସେଇଭଳିଆ ଏଇ ବିଲ ନୁହେଁ, ବିଲରେ, କିନ୍ତୁ ବିଲରେ କିଛି ଭାଇମାନେ ଭାଉଜକୁ ନେଇ ପୋଖରୀକୁ ଡିଆଁ ମାରି ଦେଉଛନ୍ତି। କ'ଣ ଆପଣ ଜାଣିନାହାନ୍ତି? ଆଜିକାଲି ଭାଉଜମାନେ ପରା ମାମୁନି ତେଇ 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 ନାଚୁଛନ୍ତି। ଏଇଭଳିଆ ନ୍ୟୁଜ୍ ଦେଖିବା ପାଇଁ ଏଇନା ଆପଣଙ୍କୁ ଝାଡ଼ାବାନ୍ତିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏଇଭଳିଆ ନ୍ୟୁଜ୍ ମାସରେ ବର୍ଷରେ ଥରେ ଥରେ ଆସେ। ତ ଚାଲନ୍ତୁ ପ୍ରଥମ ଦେଖିବା ଭାଇ କେମିତି ନାଚୁଛନ୍ତି ବିଲରେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
मजा नहीं आ रहा है।
ତ ଏବେ ଦେଖିବା ଚାଲନ୍ତୁ, ମାମୁନି ତଇ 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 ତଇ, ମାମୁନି ତଇ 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 ତଇ। ରାସ୍ତା ଉପରେ ବି ବ୍ରେକିଂ ନ୍ୟୁଜ୍। ମୋ ନ୍ୟୁଜ୍ ନାମ ହେଲା ଝାଡ଼ାବାନ୍ତିଆ ନ୍ୟୁଜ୍। ଆପଣଙ୍କୁ ଏଇଭଳିଆ ନ୍ୟୁଜ୍ ଦେବା ପାଇଁ ଆସନ୍ତୁ। କିଛି 10-12 ବର୍ଷର ପିଲା, ନା 10-12 ବର୍ଷ ହବନି, 8 ବର୍ଷର ପିଲା ଦଉଛନ୍ତି। କ'ଣ ତାଙ୍କ ମାଲ ବେଶୀ ଟିକେ ଅଛି କ'ଣ ହେଇ କହିଲୁ କି?
सुन भाई, मेरी वाली को पटाना कोई बच्चों का खेल नहीं, क्योंकि इंडिया में जितने रेलवे फाटक है उससे ज्यादा मेरी वाली के नाटक है।
ଇଏ କହୁଛି ତାର କ'ଣ ବେଶୀ ଫାଟକ ଆଉ ଛଟକ। ହେଇରେ ଗାଡୁଆ, କ'ଣ ତ ଗାଲ ଯାଇକି ତୋର କ୍ଷୀର ବାହାରିବ, ତୁ କହୁଛୁ ନାଟକ ପାଟକ, କ'ଣ କହୁଛୁ ରେ? ଗୋଟେ ଦେବି ବାୟା, ମୁତିବୁ ଡାୟା, ବୁଝିଲୁ କି? ଡାୟା ପଟ ନାହିଁ କି? ଖାଇନି ଆଉ। ଡାୟା ପଟ ନାହିଁ କି? ଖାଇନି ଆଉ। ଆଜିକାର ବ୍ରେକିଂ ନ୍ୟୁଜ୍, କୋଉ ରୋଗର ନାମ ନାହିଁ, ତାକୁ ଡାକ୍ତର ବି ଚିହ୍ନି ପାରୁନାହାନ୍ତି। ଖାଲି ଭିଡ଼ିଓରେ ସେମାନେ ଏମିତି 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 ହଉଛନ୍ତି, ଅନାନି ଏମିତି ଏମିତି ହଉଛନ୍ତି। ଏ ରୋଗର କିଛି ନାମ ନାହିଁ, ଖାଲି ଏଇ ରୋଗ ମିଳେ ଇନଷ୍ଟାଗ୍ରାମ ଛପରି ମାନଙ୍କ ପାଖରେ।
ଧୀରେ ଫୁଲ ତମେ ନୁହଁ ତ ଧୀରେ ଧୀରେ ଛାତି ଭିତରେ ମିଠା ମିଠା।
ଆଜିକାର ଲାଷ୍ଟ ନ୍ୟୁଜ୍, ଝାଡ଼ାବାନ୍ତିଆ ନ୍ୟୁଜ୍ ଚ୍ୟାନେଲର ଆଜିକାର ଲାଷ୍ଟ ନ୍ୟୁଜ୍। ଏହାର ଲାଷ୍ଟ ନ୍ୟୁଜ୍ ପାର୍ଟ 2 ଦେଖିବାକୁ ହେଲେ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ନିହାତି ଭାବରେ ଆପଣ ପାର୍ଟ 2 ଦେଖିବେ। ଖାଲି ଆପଣଙ୍କୁ ଟିକେ ହାଲକା ଉପରେ ଦେଖେଇ ଦେଉଛି। କାଳୁ ଦୁବଲି ନାଚୁଛନ୍ତି ପ୍ଲେଟ୍ କପ୍ ଧରି, କାଳୁ ଦୁବଲି ନାଚୁଛନ୍ତି ପ୍ଲେଟ୍ ଆଉ କପ୍ ଧରିକି। ତ ଆପଣଙ୍କୁ ପାର୍ଟ 2 ନିହାତି ଦେଖିବେ, ପାର୍ଟ 2 ନିହାତି ଦେଖିବେ। ଧନ୍ୟବାଦ, ରହୁଛି, ନମସ୍କାର। ଝାଡ଼ାବାନ୍ତିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।